ଫାଇନାଲି ସାଙ୍ଗମାନେ, ମନସୁନ୍ ଟାଇମ୍ର କେବେ ବି ଦେବକୁଣ୍ଡ ଆସିଛନ୍ତି କି? ଯଦି ଆସିନାହାନ୍ତି, ତେବେ ହିଁ ପଳେଇ ଆସନ୍ତୁ। Welcome ସାଙ୍ଗମାନେ, ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଫାଇନାଲ ଫ୍ରେଣ୍ଡ, ଆମେ ଏବେ ଯାଉଛେ ଦେବକୁଣ୍ଡ, ହେଲା କି? ତ ଦେବକୁଣ୍ଡ ମନସୁନ୍ ଟାଇମ୍ରେ କେମିତି ଦେଖାଯାଉଛି ଆଉ କେମିତି ଭ୍ୟୁ ଅଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ। ଏବେ ଯେହେତୁ ଚାଷ କାମ ଚାଲିଛି, ହେଲା କି, ପୁରା ରାସ୍ତାର ପୁରା ନଜାରା ହିଁ କିଛି ଅଲଗା ଥିବ। ତ ଚାଲନ୍ତୁ, କିଛି ଭ୍ୟୁ ଦେଖାଉଛି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆପଣମାନେ ବି ଏଇ ମନସୁନ୍ରେ ଦେବକୁଣ୍ଡ ଆସିଛନ୍ତି କି? ନିହାତି ଭାବରେ ଥରେ କମେଣ୍ଟରେ ଜଣାଇବେ, ହେଲା କି? ତ ଚାଲନ୍ତୁ, ଏବେ ଯିବା ଦେବକୁଣ୍ଡ। ତ ଦେବକୁଣ୍ଡର ଭ୍ୟୁ ଅଛି ମନସୁନ୍ ଟାଇମ୍ରେ କେମିତି, ଦେଖିବା ଏଇ ଭିଡ଼ିଓରେ। ମନସୁନ୍ ଟାଇମ୍ର ଟିକେ ଭ୍ୟୁ ଦେଖ, ଖାଲି ପାହାଡ଼ର ଭ୍ୟୁ ଟିକେ ଖାଲି ମନସୁନ୍ ଟାଇମ୍ର ଦେଖ। ଫାଇନାଲ ସାଙ୍ଗମାନେ, ଆମେ ଏବେ ଟିକଟ କାଟିକି ପଳେଇ ଆଇଲେ, ହେଲା କି? ଆଉ ଯେଉଁମାନେ ଚାରିଚକିଆ ଯାନରୁ ଆସୁଛନ୍ତି, ଚାରିଚକିଆ ଭିତରକୁ ଏଣ୍ଟ୍ରି ନାହିଁ। ତ ଏଠି ବ୍ୟାଟେରୀ ଗାଡ଼ି ଅଛି, ଦେଖିପାରୁଥିବେ, ହେଲା କି? ବ୍ୟାଟେରୀ ଗାଡ଼ିରେ ସବୁ ଯିବେ, ଯାହାକି 50 ଟଙ୍କା ଲେଖା ପ୍ରାଇସ୍ ପଡ଼ୁଛି ଏଇଠି। ଯେଉଁ ଗାଡ଼ି ନେଇକି ଆସୁଛନ୍ତି, କିନ୍ତୁ ବାଇକ୍ ଏଣ୍ଟ୍ରି ଅଛି, ମାନେ ଦୁଇ ଚକିଆ ସବୁ ଏଣ୍ଟ୍ରି ଅଛି। ଦୁଇ ଚକିଆର ଗାଡ଼ି ପିଛା 20 ଟଙ୍କା ଲେଖା ପଡ଼ୁଛି, ଆଉ ଜଣକା ପିଛା ଏଣ୍ଟ୍ରି 20 ଟଙ୍କା ଲେଖା ପଡ଼ୁଛି, ହେଲା କି? ଆଉ ଚାରି ଚକିଆ ଏଣ୍ଟ୍ରି ନାହିଁ। ଯେଉଁମାନେ ବି ଆସୁଛ, ବାଇକ୍ ନେଇକି ଆସ, ଚାରି ଚକିଆ ନେଇକି ଆସୁନ, ମାନେ ଚାରି ଚକିଆ ନେଇକି ଆସନି। ଆଉ ଏଇଟା ରହିଲା ମୋ ବ୍ୟାକ୍ ସାଇଡ଼୍ ଟିକେଟ୍ କାଉଣ୍ଟର। ଆଉ ଯେଉଁମାନେ ବି ଚାରି ଚକିଆ ନେଇକି ଆସୁଛନ୍ତି କି ବସ୍ ନେଇକି, ଦେଖିପାରୁଥିବେ ସବୁ ଏଇ ସାଇଡ଼୍ରେ ବସ୍ ଠିଆ ହେଇଛି, ମୋ ବ୍ୟାକ୍ ସାଇଡ଼୍ରେ ବି ବସ୍ ଠିଆ ହେଇଛି। ସବୁ ୱେଷ୍ଟବେଙ୍ଗଲ ଲୋକ ବୋଧେ, ହେଲା କି, ବଙ୍ଗଳାରେ କଥା ହେଉଛନ୍ତି। ତ ଏଇଠି ସବୁ ରଖିବେ। ଏଇ ଯେ ବ୍ୟାଟେରୀ ଗାଡ଼ି ଅଛି, ଏଇ ବ୍ୟାଟେରୀ ଗାଡ଼ିରେ ସବୁ ଯିବେ, ହେଲା କି? ଯାହାକି ପ୍ରାଇସ୍ 50 ଟଙ୍କା ଲେଖା ପଡ଼ିବ। ଖାଲି ଯିବା ଆସିବା ବୋଧେ 50 ଟଙ୍କା ଲେଖା ପଡ଼ିବ। ତ ଆମର ଏବେ ଟିକେଟ୍ କାଟା ସରିଲା। ଆମର ତ ବାଇକ୍ ନେଇକି ଆସିଛେ, ତ ଏଣ୍ଟ୍ରି ମିଳିଗଲା, ଏବେ ଯିବା, ହେଲା। ଚାଲ, ଆଗକୁ ଯାଇକି କ'ଣ ଭ୍ୟୁ ମିଳୁଛି ଦେଖେଇମି ଏଇ ଭିଡ଼ିଓରେ। ଫ୍ରେଣ୍ଡ, ଆମେ ଏବେ ପଳେଇ ଆସିଛେ। ରାସ୍ତାର ଭ୍ୟୁଟା ଦେଖ, ହେଲା କି, ନଜାରାଟା କେମିତି ଅଛି। ପୁରା ବାଦଲ ହେଇଯାଇଛି, ପୁରା ମସ୍ତ ଲାଗୁଛି। ଆଉ ରାସ୍ତା ବି ଟିକେ ଖରାପ ଅଛି। ଖରାପ ମାନେ ସେମିତି ନାହିଁ, ମୁରୁମ ରାସ୍ତା ହିଁ ପଡ଼ିଛି ଅଛି। ଆଉ ଆମେ ତିନି ଜଣ ବାହାରି ଯାଇଛେ। ମାମା, ମଜା ଲାଗୁଛି ତ? ଆଉ ଚାଲ, ଖାଲି ରାସ୍ତାର ମଜା ନିଅ, ଆଉ ୱାଟରଫଲ୍ ପହଞ୍ଚେଇକି ଦେଖାଉଛି, ହେଲା କି। ଖାଲି ଏତେ କଷ୍ଟ ପରେ, ରାଇଡ୍ ପରେ, 5 କିଲୋମିଟର ଯେଠୁ ଟିକେଟ୍ କାଟିବେ ସେଇଠୁ 5 କିଲୋମିଟର ପାଖାପାଖି ଆସିବେ। ତ ଯେ ଖରାପ ରାସ୍ତା ତ ଛାଡ଼, କୁହନି। ରାଇଡ୍ ପରେ ପହଞ୍ଚିଗଲେ ଏବେ, ହେଲା କି? ଏ ରହିଲା ଆମ ଗାଡ଼ି। ତ ଚାଲ, ଏବେ ଭିତରକୁ ଯିବା। ରହ, କିସ କରୁଛୁ? ତ ଆମେ ଏବେ ଯାଉଛେ, ହେଲା କି? ଆଉ ଭାଇ, ବହୁତ ପାଣି ଅଛି ବୋଧେ, ଦେଖିପାରୁଥିବେ ଏଇ ସାଇଡ଼୍ରେ ପୁରା କେତେ ପାଣି। ଫାଇନାଲି ଆଜି ତିନି ଜଣ ପଳେଇ ଆସିଛେ। ସବୁଥର ଛଅ ସାତ ଜଣ ଦେଖୁଥିବେ, ଆଜି ତିନି ଜଣ ଆସିଛେ। ତ ଫାଇନାଲି ବହୁତ ପାଣି। ତ ଭାଇ, ଖାଲି ପାଣି ଦେଖିପାରୁଥିବେ କେତେ। ଏଇ ପାଣିରେ କେହି ଓହ୍ଲେଇବେନି, ସବୁ ଭାସିଯିବ ସବୁ। ଆମେ ଯୋଉଠି ଗାଡ଼ି ରଖିଲେ ସେଇଠୁ ଆହୁରି 1 କିଲୋମିଟର ପାଖାପାଖି ଚାଲିତେ ପଡ଼ିବ। ଆଉ ବର୍ଷା ବି ଆସିଗଲା। ତ ଚାଲ, ଆଜି ବର୍ଷାର ଏନ୍ଜୟ କରିବା। ଆମେ ଏବେ ଆସି ଦେବକୁଣ୍ଡର ସେଇ ଯେ ଭାଇରାଲ ବ୍ରିଜ ପାଖରେ ପହଞ୍ଚି ଯାଇଛେ, ହେଲା କି? ଆଉ ବ୍ରିଜ ପାଖର ଭ୍ୟୁଟା ଦେଖିପାରୁଥିବେ, କିଛି ଏମିତି ଅଛି ବ୍ରିଜ ପାଖର ଭ୍ୟୁଟା। ଆଉ ଯେହେତୁ ମନସୁନ୍ ଟାଇମ୍ରେ ଆମେ ଆସିଛେ, ପୁରା ପାହାଡ଼ର ସିନେରୀଟା ଦେଖିପାରୁଥିବେ ପୁରା କେମିତି ଅଛି। ଆଉ ସାଙ୍ଗମାନେ, ପାଣି ବି ବହୁତ ଅଛି, ଟିକେ ଦେଖିକି। ଆଉ ଯେଉଁମାନେ ମୟୁରଭଞ୍ଜ ସବୁ ୱାଟରଫଲ୍ ଆସୁଛ, ତ ଭାଇମାନେ ବି ସବୁ ଗାଧେଇତେ ଯାଉଛନ୍ତି। ଭାଇମାନେ ଟିକେ ଦେଖିକି, କ'ଣ ପାଇଁ ନା ବହୁତ ଇନସିଡେଣ୍ଟ ହୁଏ ଏଇ ବର୍ଷା ଟାଇମ୍ରେ ହିଁ, ହେଲା କି? ଆଉ ଦେଖିପାରୁଥିବେ ପାଣି କେତେ। ଆଉ ସେଇ ହେଲା ଭାଇରାଲ ବ୍ରିଜ୍, ସେଇ ବ୍ରିଜ୍ରୁ ଦେଖିପାରୁଥିବେ ମା ଅମ୍ବିକାଙ୍କ ପୀଠ କେତେ।
କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏବେ ମାନେ ବର୍ଷା ସିଜନ୍, ପୁରା ଛାଡ଼, ଖତରନାକ ପୁରା ଦେଖାଯାଉଛି। ସାଙ୍ଗମାନେ, ଆମେ ଏବେ ମା ଅମ୍ବିକାଙ୍କ ପୀଠ ଯାହାକି ଦେବକୁଣ୍ଡରେ ପହଞ୍ଚି ଯାଇଛେ। ଆଉ ଦେବକୁଣ୍ଡର ୱାଟରଫଲ୍ଟା କେମିତି ଖାଲି ଦେଖ, ମାନେ ମନସୁନ୍ ଟାଇମ୍ର ଦେବକୁଣ୍ଡର ୱାଟରଫଲ୍ଟା ଖାଲି କେମିତି ପାଣି ଆସୁଛି ଖାଲି ଦେଖ ଭାଇ, ଏତିକି ଜୋର ପୁରା ପାଣି ଆସୁଛି ହେଲା କି। ଫାଇନାଲି ସାଙ୍ଗମାନେ, ମନସୁନ୍ ଟାଇମ୍ର କେବେ ବି ଦେବକୁଣ୍ଡ ଆସିଛନ୍ତି କି? ଯଦି ଆସିନାହାନ୍ତି ତ ଖୁବ୍ ଶୀଘ୍ର, ଯଦି ଆସିନାହାନ୍ତି ଏବେ ହିଁ ପଳେଇ ଆସନ୍ତୁ। ଏବେ ଦେବକୁଣ୍ଡରେ ପୁରା ପାଣି ଭର୍ତ୍ତି। ଆଉ ଦେଖ ଖାଲି ଭିଉଟା କେମିତି ହେଲା କି, ପୁରା ମସ୍ତ ନଜାରା ଅଛି ପୁରା। ଏବେ ହିଁ ଆସିକି ବୁଲି ଯାଆନ୍ତୁ ଆପଣମାନେ। ଆମେ ତ ଆସିକି ବୁଲିଗଲେ, ଆପଣମାନେ ଆସି ବୁଲି ଯାଆନ୍ତୁ। କିସଟା? ତ ସାଙ୍ଗମାନେ, ଏବେ ତ ଆମେ ତଳେ ଅଛେ ହେଲା କି। ଏଇ ସାଇଡ଼୍ରେ ଦେଖିପାରୁଥିବେ ମା ଅମ୍ବିକାଙ୍କ ମନ୍ଦିର ଅଛି ଏଇ ସାଇଡ଼୍ରେ ହେଲା କି। ଏବେ ଆମେ ପୁରା ଉପରକୁ ଯିବା। ଏଇ ସାଇଡ଼୍ରେ ପୁରା ସିଢ଼ି ଅଛି, ଏଇପଟେ ହେଇକି ଯିବା। ତ ଟିକେ ଚଢ଼ିତେ ପଡ଼େ। ଦେଖିପାରୁଥିବେ ଏଇ ଯେ ପାହାଡ଼ ଅଛି, ପୁରା ଏଇ ଉପର ଦେଇକି ଚଢ଼ିତେ ହୁଏ ହେଲା କି। ତ ଚାଲନ୍ତୁ ଉପରକୁ ଯାଇକି ଦେଖାଉଛି ନଜାରାଟା କେମିତି ଅଛି, ତଳର ଭିଉଟା ହେଲା କି। ତ ଚାଲନ୍ତୁ ଉପରକୁ ଯିବା ଏବେ। ସିଢ଼ି, ଏଇ ସିଢ଼ିରେ ଆମେ ଏବେ ଉପରକୁ ଯିବା ହେଲା କି। ତ ଚାଲନ୍ତୁ ଏବେ ଏ ରହିଲା କିଛି ସିଢ଼ି। ତ ଚାଲନ୍ତୁ ଏବେ ଆମେ ଉପରକୁ ଯିବା ମା ଅମ୍ବିକାଙ୍କ ମନ୍ଦିର ପାଖକୁ। ତ ଚାଲ ଉପରକୁ ଯାଇକି ଭିଉଟା ଚେକ୍ କରୁଛି କେମିତି ଅଛି। ସେମାନେ ଦେଖିପାରୁଥିବେ ଏଇଠି ବି ଗୋଟେ ପୁରା ୱାଟରଫଲ୍ ଭଳିଆ ହେଇଯାଇଛି ହେଲା କି। ପୁରା ଏଇ ସାଇଡ଼୍ରେ ବି ୱାଟରଫଲ୍ ଭଳିଆ ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ଉପରକୁ ଯିବା, ଉପରକୁ ଆସିବା ତଳକୁ ହେଲା କି। ପୁରା ୱାଟରଫଲ୍। ତ ସାଙ୍ଗମାନେ, ଏମିତି ସିଢ଼ି 200ଟା କି 250ଟା ପାଖାପାଖି ଚଢ଼ିତେ ହେବ ହେଲା କି। ତାପରେ ଆମର ମା ଅମ୍ବିକାଙ୍କ ପୀଠ ପହଞ୍ଚିଯିବେ। ଆଉ ପୁରା ଆମେ ଥକି ବି ଗଲେନି। ଚାଲ ଯିବା, ପହଞ୍ଚିକି ଦେଖାଉଛି କେମିତି ଭିଉ ଅଛି ଉପରେ। ସାଙ୍ଗମାନେ, ଆମେ ଏବେ ମା ଅମ୍ବିକାଙ୍କ ପୀଠ ପହଞ୍ଚିଗଲେ ହେଲା କି। ତ ଦେଖିପାରୁଥିବେ ଇଏ ରହିଲା କିଛି ମାଆଙ୍କ ପୀଠ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ପାଣି ଆସିଛି। ଆଉ ଏମିତି କିଛି ପାଣି ଅଛି ଦେଖିପାରୁଥିବେ। ସାଙ୍ଗମାନେ, ଖାଲି ଭିଉଟା ଦେଖ କେତେ ସୁନ୍ଦର ଦେଖାଯାଉଛି ହେଲା କି, ଯାହାକି ଦେବକୁଣ୍ଡର ମନସୁନ୍ ଭିଉ। ତ ଭାଇ ଦେଖିପାରୁଥିବେ ପୁରା ମନସୁନ୍ ଭିଉ କେମିତି ଅଛି। ଭାଇମାନେ ଦେଖିପାରୁଥିବେ ଦେବକୁଣ୍ଡର ମନସୁନ୍ ଭିଉ କିଛି ଏମିତି ଅଛି। ଆଉ ଇଏ ରହିଲା ପାଣି, ମାନେ ୱାଟରଫଲ୍ ଏତେ ଜୋରରେ ପାଣି ଖସି ପୁରା ଦେଖିପାରୁଥିବେ। ଏବେ ସିନେମାଟିକ୍ କ୍ଲିପ୍ କିଛି ଦେଖାଉଛି, ତ ଦେଖିକି ଏନ୍ଜୟ କରନ୍ତୁ। ମାନେ ସବୁଆଡ଼େ ଯେତିକି ବି ଆମେ ଜାଗା ଆସିଲେ, ମାନେ ତଳୁ କି ଉପର ପର୍ଯ୍ୟନ୍ତ ସବୁର ମାନେ ଭିଡ଼ିଓ କରିଛି। କିଛି ସିନେମାଟିକ୍ କ୍ଲିପ୍ ପକାଇ ଦେଉଛି ଏବେ ଦେଖନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଜଣାଇବେ। ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଏବେ ପଳେଇ ଆସନ୍ତୁ, ପୁରା ମନସୁନ୍ରେ ବହୁତ ସୁନ୍ଦର ଲାଗିବ ହେଲା କି। ତ ଚାଲ କିଛି ସିନେମାଟିକ୍ କ୍ଲିପ୍ ଦେଖ ଏଇ ଭିଡ଼ିଓରେ।